ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ମୋର ମା ଓ ଭଉଣୀମାନଙ୍କୁ ପୂର୍ବ ଭଳି ସ୍ୱାଗତ କରୁଛି। ପ୍ରଭୁ ସେମାନଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ସବୁ ଭଲ ହେଉ, ସମସ୍ତଙ୍କ ମନ ଉଚ୍ଚ ଚିନ୍ତାରେ ଥାଉ। ଭୂଷଣ୍ଡ କାକ ଭଳି ଭକ୍ତ ଚରିତ୍ର, ଜ୍ଞାନୀ, କେବଳ ଭକ୍ତ ନୁହନ୍ତି, ଜ୍ଞାନୀ। ଅଭିଶାପ ଫଳରେ ତିନି ଜନ୍ମ ହେଇଯାଉଛି, କିନ୍ତୁ କାକ ଜନ୍ମରୁ ଉଦ୍ଧାର ପାଇବେ। କାକ ରୂପ ରହିଲେ ମଧ୍ୟ ଜ୍ଞାନର କୌଣସି ପରିବର୍ତ୍ତନ ନାହିଁ। ସେଭଳି ଏକ ଚରିତ୍ର ସେ କହୁଛନ୍ତି। ଦୁଇ ଜନ୍ମର କଥା ଦୁଇ ଗାୟକ ପୂର୍ବରୁ କହିଯାଇଛନ୍ତି। ବର୍ତ୍ତମାନ ଶ୍ରୀ ନଳିନୀ ଚକ୍ର ତ୍ରିପାଠୀ ଆରମ୍ଭ କରିବେ, କାହାଣୀଟି ରହିବ। ଏବଂ ନଳିନୀ ବାବୁଙ୍କୁ ମୁଁ କହିବି, ଯେହେତୁ ଭୂଷଣ୍ଡ କାକ ହେଉଛି ଯେମିତି ସନାତନ ମହାରଣା ସିଏ ଯେଭଳି କିଛି ଉଦ୍ଧାର କରିଥିଲେ ତୁଳସୀ ରାମାୟଣରୁ, ଆପଣ ମଧ୍ୟ ତୁଳସୀ ରାମାୟଣ ଉଦ୍ଧାର ଦେବେ। ମୁଁ ଆପଣଙ୍କୁ ସେଟା କହିଥିଲି, ପ୍ରଥମ ପର୍ଯ୍ୟାୟରେ ହେଇନାହିଁ। ଆପଣ ତୁଳସୀ ରାମାୟଣରୁ କିଛି ଉଦ୍ଧାର କରିବେ, ଅନ୍ୟ ରାମାୟଣ ଦେଇ ଭୂଷଣ୍ଡ କାକଙ୍କ କଥା କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଜଗା କାଳିଆ ନଦେଲେ ନ ଦେବ ଧାନ ଓଡ଼ିଆ, ଜଗା କାଳିଆ ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ ଦେଲ ନାହିଁ ଖଣ୍ଡେ ଏଇ ଭଙ୍ଗା ଚାଳି, ଜଗା କାଳିଆ ହେଲେ ନ ଦେବ ଧାନ ଓଡ଼ିଆ ଜଗା। ବିଦଗ୍ଧ ଶ୍ରୋତୃମଣ୍ଡଳୀ ଏବଂ ଓଡ଼ିଆ ସାହିତ୍ୟର ସମୀକ୍ଷକ କର ମହୋଦୟ ଅଛନ୍ତି। ବାଦିପାଲା ରଙ୍ଗମଞ୍ଚର ଭାଇନାଙ୍କୁ କେମିତି ପାଲା କରାଯାଏ, କେମିତି ପାଲା ଗାଆନ୍ତି, ଏ କଥା ବି ଜଣା ନାହିଁ। ଖାଲି ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ ତଡ଼ି ହେଇକି ଗାଇଲେ କ'ଣ ପାଲା ହେଇଗଲା? ବହି ଦେଖିକି ଆସୁନା, କେମିତି ଭାବରେ ଶୃଙ୍ଖଳିତ ପାଲା କରାଯାଏ ଦେଖୁନା। ଦେଖିଲା ପରେ ବି ଶିଖିପାରିବନି। ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ। ଭାଇନା ପ୍ରଶ୍ନ ରଖିଛନ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। କିନ୍ତୁ ରାମଙ୍କ ପରେ ଭରତ, ତାପରେ ଲକ୍ଷ୍ମଣ, ତାପରେ ଶତ୍ରୁଘ୍ନ। ଆପଣ ତ ନିଜେ ଉତ୍ତର କରିକି ଗଲେ, କହିକି ଗଲେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଇଏ ଜଗତେ। ସତ୍ୟ ପରେ ଆସିଲା ତ୍ରେତା, ସତ୍ୟ ପରେ ଆସିଲାନି କାହିଁକି ଦ୍ୱାପର? ଏକ ପରେ ଦୁଇ କାହିଁକି ହେଲାନି? ନାଇଁ, ସତ୍ୟ ପରେ ଯଦି ତ୍ରେତା ହେଲା, ରାମଙ୍କ ପରେ ଲକ୍ଷ୍ମଣ ହେଲେ କିଛି ଅସୁବିଧା ନାହିଁ। ଭାଇନାଙ୍କ ପ୍ରଶ୍ନର ଉତ୍ତର ହେଉଛି, ଲକ୍ଷ୍ମଣ ହେଲେ ଶେଷ ଦେବ। ତେଣୁ ପ୍ରଭୁଙ୍କର ଭକ୍ତ ହିସାବରେ, ପ୍ରଭୁଙ୍କର ସଙ୍ଗୀ ହିସାବରେ, ସେବକାରୀ ହିସାବରେ ଲକ୍ଷ୍ମଣ ଆସିଛନ୍ତି ଦ୍ୱିତୀୟ ସ୍ଥାନକୁ, ଭରତ ଯାଇଛନ୍ତି ତୃତୀୟ ସ୍ଥାନକୁ। ହଉ, ଭାଇନାଙ୍କ ଉତ୍ତର ଏଇଠି ରହିଲା। ଭାଇନା ଥାକ ରଖିଛନ୍ତି, କୌଶଲ୍ୟା ଦୋଳିରେ ରାମଙ୍କୁ ଶୁଆଇ ଦେଇଛନ୍ତି ଏବଂ ଭୋଗ କାଳେ ରାମ ଖାଉଥିଲେ, ସେ ଭୋଗକୁ ସତ୍ୟ ଯୁଗର ଭୂଷଣ୍ଡ କାକ ନେଇକି ପଳେଇଥିଲା। ଏହା କେତେ ଦୂର ସତ୍ୟ ଭାଇନା ଜାଣନ୍ତି, କିନ୍ତୁ ବାସ୍ତବିକ କଥା ହେଉଛି ରାମ ମା କୌଶଲ୍ୟାଙ୍କ କାଖରେ ସବୁବେଳେ ରହିଛନ୍ତି। ପର୍ଯ୍ୟାୟକ୍ରମେ 4 ବର୍ଷ ହେଇଛି ରାମଙ୍କୁ, ବୟସର ପରିସୀମା ମାତ୍ର 4 ବର୍ଷ। 4 ବର୍ଷର ବାଳକ ହେଉଛନ୍ତି ରାମ ଠାକୁର। ମା କୌଶଲ୍ୟାଙ୍କ କାଖରୁ ଓହ୍ଲେଇ ଖାଦ୍ୟ ପାତ୍ରରୁ ଖାଦ୍ୟ ମା ଖୁଆଇ ଦେଇଛନ୍ତି, ସେ ଖାଦ୍ୟ ତକ ନେଇ ପାଟିରୁ କାଢିକି ତଳେ ପକେଇଛନ୍ତି। 4 ବର୍ଷର ବାଳକ କେମିତି ଚାଲିଛନ୍ତି, ସନ୍ଥ କବି ତୁଳସୀ ଦାସ କହନ୍ତି। ଆରେ।
କୌଶଲ୍ୟା ବୋଲ ଜବହୀନ ଯାଇ, ଠୁମୁକୁ ଠୁମୁକୁ ପ୍ରଭୁ ଚଲେ ଉପରାଇ। 4 ବର୍ଷର ବାଳକ ହେଉଛନ୍ତି ରାମ ଠାକୁର। ମା କୌଶଲ୍ୟାଙ୍କ କାଖରୁ ଓହ୍ଲେଇ ଡଗର ଡଗର ଚାଲିରେ ଚାଲିଛନ୍ତି ଅଗଣା ଭିତରେ। ପଛେ ପଛେ ମା କୌଶଲ୍ୟା ଗୋଡ଼େଇ ଗୋଡ଼େଇ ଚାଲିଛନ୍ତି, ଖାଦ୍ୟ ପାତ୍ରରେ ଖାଦ୍ୟକୁ ଧରିଛନ୍ତି, ପଛରୁ ଡାକ ଛାଡୁଛନ୍ତି, ରାମ, ଆରେ ମୋ ସୁନାଟା ପରା, ମୋ ଧନଟା ପରା, ଆରେ ଏ ଖାଦ୍ୟଟିକୁ ଖାଇଦେ। ଦିନେ ବାତ୍ସଲ୍ୟମୟୀ ଜନନୀ ଯଶୋଦା ଭଗବାନ କୃଷ୍ଣଙ୍କ ପଛରେ କ୍ଷୀରସର ଲବଣୀ ଧରି ପଛେ ପଛେ ଗୋଡ଼େଇ ଗୋଡ଼େଇ ଡାକ ଛାଡ଼ି ଚାଲୁଥିଲେ। ଆଜି ମା କୌଶଲ୍ୟା ରାମଙ୍କ ପଛରେ ଡାକ ଛାଡ଼ି ଗୋଡ଼େଇ ଗୋଡ଼େଇ ଚାଲିଛନ୍ତି। କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। ଗୋଟିଏ ପଦ କହୁଛି, ମା କୌଶଲ୍ୟା ରାମଙ୍କ ପଛରେ ଗୋଡ଼େଇଛନ୍ତି, ସେପଟରେ ମା ଯଶୋଦା କୃଷ୍ଣଙ୍କ ପଛରେ ଗୋଡ଼େଇଛନ୍ତି। ଆଜି ଏ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ନିଧନ
ଶଙ୍ଖାଳି ମୋର ଦରିଦ୍ର ପସରା,
ଏ ଅନ୍ଧର ଲଉଡ଼ି ବାବୁ ହୃଦର ହାରା କଳା
ମାଣିକରେ ମୋ କଳା ମାଣିକରେ।
ପଛେ ପଛେ ଗୋଡ଼େଇ ଗୋଡ଼େଇ ଚାଲିଛନ୍ତି ମା କୌଶଲ୍ୟା, ଡାକୁଛନ୍ତି, ରାମ, ମୋ ସୁନାଟା ପରା, ଏ ଖାଦ୍ୟ ଟିକ ଖାଇଦେ ରେ। ଆଜି ଏ ବୃଦ୍ଧ କାଳେ ତୁମ ହର ଏ କଇ ନନ୍ଦନ,
କାଳେ ତୁମ ହର କଇ ନନ୍ଦନ,
ଏ ହୃଦ ତାପ ବିନା ସନେ ତୁହରି ଚନ୍ଦନ କଳା
ମାଣିକରେ ମୋ କଳା ମାଣିକରେ।
ପଛେ ପଛେ ଗୋଡ଼େଇ ଗୋଡ଼େଇ ଚାଲିଛନ୍ତି ମା କୌଶଲ୍ୟା, ଡାକୁଛନ୍ତି, ରାମ, ଆରେ ମୋ ସୁନାଟା ପରା, ଖାଦ୍ୟ ଟିକ ଖାଇଦେ। ପଛକୁ ଲେଉଟି ଆସୁଛନ୍ତି ରାମ, ଦେଖୁଛନ୍ତି ଛାତ ଉପରେ ବସିଛି ସତ୍ୟ ଯୁଗର ଭୂଷଣ୍ଡ କାକ। ଖାଦ୍ୟ ଯେତେବେଳେ ପାଟିରୁ କାଢିକି ପକାନ୍ତି, ଭୂଷଣ୍ଡ କାକ ସେ ଉଚ୍ଚିଷ୍ଟ ଖାଦ୍ୟଟିକ ଖାଇଦିଏ। ଖାଇଦେଇକି ପୁଣି ଛାତ ଉପରକୁ ପଳେଇଯାଏ। ବାଲ୍ୟେ ତୁ କୌତୁକ ବସାତ ଦଶରଥ ତନୟ ପ୍ରାକାର ମଧ୍ୟବର୍ତ୍ତୀ ସ୍ୱହସ୍ତେ ଖାଦ୍ୟ ପାତ୍ରଂ ଭ୍ରମୟନ୍ତି ପ୍ରାଙ୍ଗଣେ ଦୃଷ୍ଟ୍ୱା ଭୂଷଣ୍ଡ କାକ ଭୁକୁତ୍ୱା ଉଚ୍ଚିଷ୍ଠଂ ରାମ ରୂପ ଦର୍ଶନಂ ଦୁର୍ଗ ମଧ୍ୟେ ଗଚ୍ଛସି। ଅଙ୍ଗୁଲ୍ୟାଗ୍ର ସ୍ପର୍ଶ ଦେହି ମାତ୍ରଂ ଧ୍ରୁବ ମଣ୍ଡଳମ ଗତ୍ୱା ସଦେବତା ଭୁକୁତ୍ୱା ଉଚ୍ଚିଷ୍ଠଂ, ରାମଙ୍କର ଉଚ୍ଚିଷ୍ଟ ଖାଦ୍ୟଟିକୁ ଖାଇ ସତ୍ୟ ଯୁଗର ଭୂଷଣ୍ଡ କାକ ଛାତ ଉପରେ ବସିଛି, ଦେଖୁଛନ୍ତି ରାମ। ଅନ୍ତର୍ଯାମୀ ଠାକୁର ଅନ୍ତରର କଥାକୁ ଚିନ୍ତା କରନ୍ତି, ଜାଣିଲେ ସତ୍ୟ ଯୁଗର କୁଆ ଆସିକି ଉଚ୍ଚିଷ୍ଟ ଖାଦ୍ୟକୁ ଖାଇକି ଛାତକୁ ପଳଉ। ଜାଣିବା ପାଇଁ, ମା କୌଶଲ୍ୟାଙ୍କୁ ଜଣେଇବା ପାଇଁ ଗେହ୍ଲେଇ ହେଇକି ଡାକିଲେ, କହିଲେ, ମା ଲୋ, ଇଏ ଖାଦ୍ୟକୁ ମୁଁ ଖାଆନ୍ତି ଯେ, ମୋ କଥା ଯଦି ତୁ ମାନିବୁ ଏ ଖାଦ୍ୟକୁ ମୁଁ ଖାଇବି। ଇରେ ତୋ କଥା ନା, ମୋ ଛାତ ଉପରେ ଯୋଉ କୁଆଟା ବସିଛି, ଏ କୁଆଟାକୁ ତୁ ମତେ ଧରିକି ଦେଲେ ମୁଁ ଖାଇବି। ମା ଚିନ୍ତା କଲେ, କହିଲେ, ରାମ, ଆରେ ଏଟା ଉଡ଼ନ୍ତା ପକ୍ଷୀଟା ଛାତ ଉପରେ ବସିଛି, ଆରେ ୟାକୁ କ'ଣ ଧରିହବ?
ମା,
ୟାକୁ ବା ହାତ ବଢ଼େଇଲେ ସେ ଉଡ଼ିକି ପଳେଇବ।
ଯେକୌଣସି ଉପାୟରେ ଧରିକି ଦିଅ ମା। ମା, ଦିଅ ମା।
ନାଇଁ ମା, ତୁ ମୋତେ ଧରିକି ଦେ। ବରେଣ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ମା କୌଶଲ୍ୟା ଯେତେ ପ୍ରକାର ବୁଝେଇଲେ, ଯେତେ ପ୍ରକାର ଲାଗିଲେ ରାମଙ୍କୁ ବୁଝେଇବା ପାଇଁ, ତଥାପି ଛୋଟ ପିଲାମାନେ ତ, ପିଲା ଛୋଟ ଅବସ୍ଥାରେ ଭାରି ଅଜଟ କରନ୍ତି, ଅଳି କରନ୍ତି, କୌଣସି କଥାକୁ ବୁଝିବାର କ୍ଷମତା ତାଙ୍କ ନିକଟରେ ନଥାଏ।
ମା, ମା, ମା,
ତେଣୁ ରାମଙ୍କର ଗୋଟିଏ କଥା ରହିଲା, ଏ କୁଆଟାକୁ ତୁ ମୋତେ ଧରିକି ଦେ।
କୁଆଟାକୁ ଧରିକି ନଦେଲେ ମୁଁ ଖାଦ୍ୟ ଖାଇବିନି ମା।
ଚିନ୍ତା କଲେ ମା କୌଶଲ୍ୟା, ଏତେ ବୁଝାଇଲି ରାମ ତତେ, କିନ୍ତୁ ତୁ ଯଦି ପୁଅ ଇଏ ସୂର୍ଯ୍ୟ ବଂଶର ଯୋଗା ପୁଅ ହେଇଥିବୁ ରେ ରାମ, ତୁ ସେ କୁଆଟାକୁ ଧରି ପକାନି, ତୁ ସେ କୁଆଟାକୁ ଧରି ପକାନି।
ମା, ଧରିବି ମା, ଧରିବି ମା।
ଚିନ୍ତା କଲେ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମ ଠାକୁର, ମା କୌଶଲ୍ୟା ମତେ ଚିହ୍ନି ପାରିଲାନି।
ଏପର୍ଯ୍ୟନ୍ତ ମା ମତେ ଚିହ୍ନି ନାହାନ୍ତି।
କେମିତି ଚିହ୍ନିବ? ସନ୍ଥ କବି ତୁଳସୀ ଦାସ କହିଲେ, ଆରେ ବ୍ରହ୍ମା ଶିବ ଜୈସେ ଅନ୍ତ ନ ପାୱା, ଡାକି ଜନନୀ ଧରେ ତାକି ହଠି ଧାୱା।
ରାମ ଜୟ ରାମ ଜୟ ଜୟ ରାମ,
ଯୁଗ ଯୁଗ ଧରି ତପସ୍ୟାରତ ବ୍ରହ୍ମା ଯାହାଙ୍କର ଆଦି ଅନ୍ତକୁ ପାଇନାହାନ୍ତି, ମା କୌଶଲ୍ୟା ଚିହ୍ନିବ? କେମିତି ଚିହ୍ନିବ? ମା କୌଶଲ୍ୟାଙ୍କୁ ଚିହ୍ନେଇବି, ମା କୌଶଲ୍ୟା ଚିହ୍ନିବେ ମୁଁ କିଏ, ମା କୌଶଲ୍ୟା ଚିହ୍ନିବେ।
ଆହା, ନିଜେ ଚିହ୍ନିବେ। ହଁ
ଚିହ୍ନେଇବା ଉଦ୍ଦେଶ୍ୟକୁ ନେଇ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମ ଠାକୁର କୋମଳମତୀ ବାଳକ ହେଲେ ମଧ୍ୟ ଡାକିଲେ, ମା
ମା,
ମୁଁ ଯଦି ସୂର୍ଯ୍ୟବଂଶର ଯୋଗା ପୁଅ ହେଇଥିବି, ଇଏ କୁଆଟାକୁ ଧରିବି, ତୋ କଥାକୁ ମା ମୁଁ ରଖିବି।
ସେ କୁଆକୁ ନିଶ୍ଚୟ ଧରିବି, ରଖିବି ମା।
ଯେଉଁ ଖାଦ୍ୟ ପାତ୍ରଟା ତୁ ହାତରେ ଧରିଛୁ, ସେ ଖାଦ୍ୟ ପାତ୍ରଟା ମୋ ହାତକୁ ଦେ।
ଦିଅନ୍ତୁ ମା।
ଚିନ୍ତା କଲେ ମା କୌଶଲ୍ୟା। ପ୍ରତ୍ୟେକ ବାପ ମା ଚିନ୍ତା କରନ୍ତି ତାଙ୍କ ପୁଅକୁ 5 ଜଣରେ ଜଣେ କରେଇବା ପାଇଁ। ଟଙ୍କାକ ବାରଣା ହଉ ପଛକେ ଯାଇ ଆସିକି ପୁଅ ସିଆଣିଆ ହଉ। ମା କୌଶଲ୍ୟା ମନ ଭିତରେ ବିଚାର କଲେ, ଏ ଖାଦ୍ୟ ତକ ବରଂ ମୋର ନଷ୍ଟ ହଉ, କିନ୍ତୁ ମୋ ପୁଅ କଥାଟା ରହୁ।
ଆହା, ରହୁ
ପୁଅ ଯାହା ମାଗିବ, ବାପା ନିଆଁରେ ପଶିଯିବ, ମା ନିଆଁରେ ପଶିଯିବ, ପୁଅ କଥାଟାକୁ ରକ୍ଷା କରିବ।
ହଉ ମା। ଆଚ୍ଛା
ତେଣୁ ଖାଦ୍ୟ, ସାମାନ୍ୟ ଖାଦ୍ୟ ଟିକିଏ ନଷ୍ଟ ହବ ବୋଲି ମୁଁ ପୁଅ କଥାଟା ରଖିବିନି। ମା କୌଶଲ୍ୟା ରାମଙ୍କ ହାତକୁ ଖାଦ୍ୟ ପାତ୍ର ଟିକେ ବଢ଼େଇ ଦେଲେ। ଧନ, ଏକୁ କରିବୁ କ'ଣ?
ମା,
ଏ ଖାଦ୍ୟ ପାତ୍ରଟା ନେଇକି ତୁ କରିବୁ କ'ଣ?
ମା, ଏ ଖାଦ୍ୟ ସବୁତକ ଅଜାଡ଼ି ଦେମି ଆମ ମଝିରୁ ବାହାରି।
ମା ତୁ ଦେଖିବୁ, ତୁ ଦେଖିବୁ ମୁଁ କ'ଣ କରିବି। ସେ ଖାଦ୍ୟ ପାତ୍ରଟିକୁ ନିଜ ଅଗଣା ଭିତରେ ବିଛୁଡ଼ି ଦେଲେ। ଦେଖୁଛି ସତ୍ୟ ଯୁଗର ଭୂଷଣ୍ଡ କାକ।
ହଁ,
ଚିନ୍ତା କରୁଛି କୁଆ, ରଜାହାର ଖାନା ମିଳିଛି, ପେଟ ପୁରା ଖାଇଦେବି।
ଆଉ
ନାଇଁ, ରାମ ଚିନ୍ତା କଲେ ମା କୌଶଲ୍ୟାଙ୍କୁ, ମା ମୁଁ ତ ପିନ୍ଧା ପଣତ କାନି ତଳେ ଛପିକି ରହିବି, ଯେତିକି ଖାଦ୍ୟ ମୁଁ ବିଛୁଡ଼ିଲି ଇଏ କୁଆ ଆସିବ ଖାଇବା ପାଇଁ।
ଲୁଚିକି ଥିବି। ହଁ, ଖାଇବାକୁ ଆସିବ ମା।
ଇଏ କୁଆ ଯେତେବେଳେ ଖାଇବ, ମୁଁ ତ ପିନ୍ଧା ପଣତ କାନି ତଳୁ ବାହାରି ଛପି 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 କୁଆଟାକୁ ଯାଇକି ମାଡ଼ି ବସିବି। ପୁଅ ମୋର ଭାରି ଚାଲାକ ହେଇଗଲାଣି, ଧନ ମୋର ଭାରି ଚାଲାକ ହେଇଗଲାଣି, ଇଏ ଖାଦ୍ୟ ବରଙ୍ଗ ନଷ୍ଟ ହଉ, କିନ୍ତୁ ପୁଅ ମୋର ଚାଲାକ ହଉ।
ହଁ,
ନାଇଁ, ଖାଦ୍ୟ ତକ ଯେତେବେଳେ ବିଛୁଡ଼ି ଦେଇଛନ୍ତି, ସତ୍ୟ ଯୁଗର ଭୂଷଣ୍ଡ କାକ ଓହ୍ଲେଇ ପଡ଼ିଛି, ଖାଦ୍ୟ ଖାଇବାରେ ନିମଗ୍ନ ଅଛି।
ଆହା,
ଗୋଟିଏ ଲକ୍ଷଣ କୁଆର ଅଛି, କୁଆ ଯେତେବେଳେ ଖାଇବାରେ ନିମଗ୍ନ ରହେ ତାର ଦୃଷ୍ଟି ଶକ୍ତିଟା ପଛକୁ ରହେ।
କ୍ଷେପ
ନାଇଁ, କୁଆ ଯେତେବେଳେ ଖାଉଛି ତା ଦୃଷ୍ଟି ଶକ୍ତିଟା ପଛପଟକୁ ରହିଛି।
ହଁ, ଆଚ୍ଛା,
ମା କୌଶଲ୍ୟାଙ୍କ ପଣତ କାନି ତଳୁ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମ ଠାକୁର 4 ବର୍ଷର ବାଳକ ଡଗର ଡଗର ଚାଲିରେ ଚାଲୁଛନ୍ତି।
ଆଉ ଏଇ
ସତ୍ୟ ଯୁଗର ଭୂଷଣ୍ଡ କାକକୁ ଧରିବା ପାଇଁ ଯେତେବେଳେ ହାତ ଦିଟାକୁ ବଢ଼େଇଛନ୍ତି ଆଜ୍ଞା, କୁଆଟି ଫୁରୁକିନା ଉଡ଼ି ଚାଲିଗଲା। କାଳେ ପୁଅ ମନରେ କିଛି ଆଘାତ ଆସିବ, କାଳେ ପୁଅ ମନ କିଛି ବିଚଳିତ ହବ, ତେଣୁ ମା କୌଶଲ୍ୟା ରାମଙ୍କୁ କୋଳକୁ ଟାଣି ନେଇଗଲେ। କହିଲେ, ଧନ, ତତେ ମୁଁ ପ୍ରାରମ୍ଭରୁ କହିଛି, ଏଇଟା ହଉଛି ଗୋଟେ ଉଡ଼ନ୍ତା ପକ୍ଷୀ, ଇଏକୁ ଧରିଲେ କ'ଣ ଇଏ ଧରା ଦବ?
ମା,
କହିଲେ, ନାହିଁ ମ ମା, ଇଏ ଧରା ଦବ ନା, ୟାକୁ ଧରିବା ନା।
ଦବ ମା।
ଇଏ କୁଆକୁ ମୁଁ ନିଶ୍ଚିତ ଭାବରେ ଧରିବି। ଆଉ ଇଏ ଭଳି ଚିନ୍ତାଧାରା ନେଇ କୁଆ ଯେତେବେଳେ ଉଡ଼ିଗଲା, ଅନ୍ତର୍ଯାମୀ ଠାକୁର ଅନ୍ତରର କଥାକୁ ଜାଣିଲେ।
ଧରିବୁ।
କୁଆ ଉଡ଼ିଲା, କୋଉଠିକି ଗଲା? ଅଙ୍ଗୁଲ୍ୟାଗର ସ୍ପର୍ଶ ଦେହି ମାତ୍ରଙ୍ଗ ଧ୍ରୁବ ମଣ୍ଡଳମ ଗତୁଆ। ହାତ ବାଜିବା ପୂର୍ବରୁ କୁଆ ଉଡ଼ିବାରେ ଲାଗିଲା। ଧ୍ରୁବ ମଣ୍ଡଳରେ ଉଡ଼ି ଉଡ଼ି ଯାଇ କୁଆ ପହଞ୍ଚିଲା। ଧ୍ରୁବ ମଣ୍ଡଳରେ ପହଞ୍ଚି କୁଆ ମନ ଭିତରେ ବିଚାର କରୁଛି, ଇଏ ଏଡ଼େ ଟିକେ ଟିକେ ହାତ, ଏଡ଼େ ଟିକେ ଟିକେ ପାଦ, ଇଏ ସତ୍ୟ ଯୁଗର ଭୂଷଣ୍ଡ କାକକୁ ଧରିବା ପାଇଁ ହାତ ବଢ଼ଉଛି। ସାହସ କମ ନୁହେଁ, ବୁଦ୍ଧି ତ ମନ୍ଦ ନାଇଁ। କୁଆ ଟିକେ ବିଶ୍ରାମ କରିବା ପାଇଁ ଧ୍ରୁବ ମଣ୍ଡଳରେ ବଥକା ହେଇକି ବସି ପଡ଼ିଛି, କିନ୍ତୁ ମନର ଦାମ୍ଭିକତା ଏପର୍ଯ୍ୟନ୍ତ ଦୂରୀଭୂତ ହେଇନାହିଁ। ମନରୁ ଅହମିକା ଭାବ ଏପର୍ଯ୍ୟନ୍ତ ହୃଦୟରୁ ଯାଇନି, ସବୁବେଳେ ଅହଂଭାବ ରହିଛି। ଏଡ଼େ ଟିକେ ଟିକେ ହାତ, ଇଏ ପୁଣି ମତେ ଧରିବ? ନାଇଁ ନାଇଁ ନାଇଁ, ଇଏ ହାତ କେବେ ହେଲେ ମତେ ଧରିପାରିବ ନାହିଁ। ଯେଉଁ ଗର୍ବ ମନୋଭାବ ରହିଲା, ଗାୟକ ଶିରୋମଣି ସ୍ୱର୍ଗତ ନିରଞ୍ଜନ କର ମହୋଦୟଙ୍କର ଗୋଟିଏ ପଦ ଗାଉଛି। ଚିନ୍ତା କରିଲେ ଯେତେବେଳେ କୁଆ ଚିନ୍ତା କରୁଛି, ଏଡ଼େ ଟିକେ ଟିକେ ହାତ ମତେ ଧରିବ, ଅନ୍ତର୍ଯାମୀ ଠାକୁର ଚିନ୍ତା କଲେ, ଗର୍ବ ପର୍ବତ ପରେ ଚଢନାରେ ବାଇଆ ତୁ ସର୍ବହରା ହେବୁଟି, ସର୍ବ ଖରବ ଖରବ ଜନ ପରବ ଲଗାଇ ବେଟି, ଖରବ ଖରବ ଜନ ପରବ ଲଗାଇ ବେଟି, ଦରଦ କାହୁଁ ପାଇବୁଟି। ଗର୍ବ ପର୍ବତ ପରେ ଚଢନାରେ ବାଇଆ ତୁ ସର୍ବହରା ହେବୁଟି, ସର୍ବହରା। ଚିନ୍ତା କରୁଛନ୍ତି ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମ।
ରାମ।
ଗର୍ବ କାହାରି ସହିବେ ନାହିଁ, ଗର୍ବ ମନୋଭାବ ସେ କାହାରି ସହ୍ୟ କରିପାରିବେ, ଗର୍ବକୁ ସେ ନିଶ୍ଚିତ ଭାବରେ ଖଣ୍ଡନ କରିବେ ନାଇଁ। ଏଭଳି ଚିନ୍ତାଧାରା ନେଇ ଇଏ ହାତ ଦିଟା ଧ୍ରୁବ ମଣ୍ଡଳରେ ଯାଇକି ପହଞ୍ଚିଛି, ବିଶ୍ରାମ କରୁଛି ସତ୍ୟ ଯୁଗର ଭୂଷଣ୍ଡ କାକ। ମନ ଭିତରେ ଅହମିକା ଭାବ ଅଛି, ପଛକୁ ଟିକେ ବୁଲିକି ଚାହିଁଲା, ଆଉ ଇଏ ହାତ ଏତେ ବାଟ ଆସିବ? କିନ୍ତୁ ପଛକୁ ଯେତେବେଳେ ବୁଲିକି ଚାହିଁଛି, ଦେଖୁଛି ରାମଙ୍କର ସେଇ ଛୋଟିଆ ହାତ ଦିଟା ଲମ୍ବିଛି।
ଲମ୍ବିଛି।
ଆରେ ଇଏ ହାତର ଲମ୍ବା କେତେ ଯେ ଇଏ ହାତ ଆସିକି ଧ୍ରୁବ ମଣ୍ଡଳରେ ପହଞ୍ଚିଲାଣି। ପୁଣି କୁଆ ଚିନ୍ତା କଲା, ଏତେ ବାଟ ଆସିଲାଣି ମାନେ ଇଏ ହାତ ନିଶ୍ଚିତ ଭାବରେ ମତେ ଧରିବ। ପୁନର୍ବାର ଜୀବନକୁ ରକ୍ଷା କରିବା ପାଇଁ ଉଡ଼ିବାରେ ଲାଗିଲା। ଉଡ଼ି ଉଡ଼ି ଯାଇ ବ୍ରହ୍ମମଣ୍ଡଳରେ ପହଞ୍ଚିଲା। ବ୍ରହ୍ମମଣ୍ଡଳରେ ପହଞ୍ଚି ଆଜି ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଏ ହାତ କ'ଣ ସତରେ ମତେ ଧରିବ? ଇଏ ହାତ ଯଦି ଧରିବ, ମତେ ଜୀବନରୁ ଯଦି ମାରିଦିଏ? ପ୍ରଭୁଙ୍କୁ ଆଜି ପ୍ରାର୍ଥନା କରୁଛି ସତ୍ୟ ଯୁଗର ଭୂଷଣ୍ଡ କାକ। ପ୍ରଭୁ ଏ ନିଗମ ବନିତାର ଫୁଲ ଭାସି ଖର ମଞ୍ଜୁ ମଞ୍ଜୁଳ କଳି ଗୁଛ, ଏଇ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୂଳି, ଏଇ ଗରଳ ଜ୍ୱାଳା କର ତୁଛ ହେ ଯଦୁ ବଛ ହେ ଯଦୁ। ଏଇ ଧାତା ଚିନ୍ତାକୁ ହେଲା ବଛ, ଦାତା ଚିନ୍ତାକୁ ହେଲା ବଛ, ଏଇ ଶକ୍ର ଆର୍ତ କର୍ତ୍ତନ କର୍ତ୍ତରି କଲବନ, ଚିନ୍ତନେ ହରି ସ୍ୱଚ୍ଛ। ହଉ ହଉ, ପ୍ରତିଦ୍ୱନ୍ଦ୍ୱୀ ଗାୟକ ଭାଇନା ଅଛନ୍ତି ଆମର ସନାତନ ମହାରଣା ଭାଇନା।
ଆଜ୍ଞା।
ତାଙ୍କ ପାଇଁ ପ୍ରଶ୍ନଟିଏ ରହିଲା। ଇଏ ଭୂଷଣ୍ଡ କାକ
କାକ
ଆଜି ପ୍ରଭୁଙ୍କୁ ଚିନ୍ତା କରୁଛି ସତ, ଇଏ ହାତ ସତରେ କ'ଣ ପ୍ରଭୁଙ୍କୁ ଧରିବ?
ଧରିବ, ଧରିବ।
ଇଏ ହାତ ଯଦି ଧରିବ ତାହେଲେ ନିଶ୍ଚିତ ଭାବରେ କୁଆ ମରିବ।
ଆଜ୍ଞା।
କୁଆ ମରିବ ନାହିଁ ବୋଲି ପ୍ରାର୍ଥନା କରୁଛି। ଇଏ ହାତ ଧରି ପାରିବ କି ନାହିଁ? ଭାଇନାଙ୍କ ପାଇଁ ପ୍ରଶ୍ନ ରହିଲା। ଦ୍ୱିତୀୟ ପର୍ଯ୍ୟାୟ ଭାଇନା ଆସିଲେ ପ୍ରଶ୍ନର ଉତ୍ତର ଦେଇ ତାଙ୍କ ଗନ୍ତବ୍ୟ ପଥରେ ଯିବେ। ପତିତ ପାବନ ବାନା ଆଉ କେତେବେଳକୁ, ପତିତ ପାବନ ବାନା
ଆଉ କେତେ ବେଳକୁ, ପତିତ ପାବନ ବାନା
ଭାସି ଗଲି ଭବ ଜଳେ,
ଭାସି ଗଲି ଭବ ଜଳେ,
ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ।
ଭୂଷଣ୍ଡ କାକ ଶୀର୍ଷକ ଆମର ଯେଉଁ ବାଦିପାଲା, ତାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ଆମର ଶେଷ ହେଉଛି। ପରିବେଷଣ କରୁଥିଲେ ନଳିନୀ ଚକ୍ର ତ୍ରିପାଠୀ। ବର୍ତ୍ତମାନ ଆସନ୍ତୁ ସନାତନ ମହାରଣା। ତେବେ ତାଙ୍କୁ ଯେଉଁ ପ୍ରଶ୍ନ କରାହେଇଛି ଯେ ୟା ପରେ କ'ଣ ହେବ, କେଉଁଠି ତାଙ୍କୁ ଧରିବେ, କେଉଁଠି ତାଙ୍କୁ ହେବ, ଏଇଟା ତ ସ୍ୱାଭାବିକ ଘଟଣା। ପରବର୍ତ୍ତୀ କଥାରେ ସେଇଆ ହେବ। ତେଣୁ ସେତକ କହି ଆପଣ ପରବର୍ତ୍ତୀ ପର୍ଯ୍ୟାୟର ମୁଣ୍ଡି ମାରନ୍ତୁ। ଭୂଷଣ୍ଡ କାକ ବର୍ତ୍ତମାନ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗରେ ଆମେ ଆସି ପହଞ୍ଚିଲେ। ଏଇଠି ମୁଣ୍ଡି ମାରିବ। ଭୂଷଣ୍ଡି କାକକୁ ପ୍ରଭୁ ଧରିଛନ୍ତି। ପ୍ରଭୁ ଯେତେବେଳେ ଧରନ୍ତି କାହାରି ଉଦ୍ଧାର ପାଇବାର କ୍ଷମତା ନାହିଁ। ଥରେ ଯଦି ପ୍ରଭୁଙ୍କ ଦୃଷ୍ଟିରେ ଜଣେ ଆସିଯାଇଛି, ସେ ଦୃଷ୍ଟି କୁଦୃଷ୍ଟି ନୁହେଁ, ସେ ଦୃଷ୍ଟି ହେଉଛି ସୁଦୃଷ୍ଟି। ଦୃଷ୍ଟି ପଳେଇଛି, ଭୂଷଣ୍ଡ ତତେ ଉଦ୍ଧାରିବି, ତୁ ଖସି ପାରିବୁ ନାହିଁ ମୋ ହାତରୁ, ଛୋଟିଆ ହାତରେ ଚାଲିଛି। ସେଇ ଚୈତନ୍ୟ ଉଦୟ ହେବ ଭୂଷଣ୍ଡ କାକର। ଆମେ ସେଇ ପରିସ୍ଥିତିରେ ଆସିଛେ, ସେଇ ପରିସ୍ଥିତିରେ ଅଛନ୍ତି ସନାତନ ମହାରଣା। ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ପରମ ଆତ୍ମାକୁ ଭଜରେ ମାନସ, ପାଦ ପଦେ ଲୟ ରଖ।
ମାନସ ପାଦ ପଦେ ଲୟ ରଖ।
ହରେ ମାନସ ପାଦ ପଦେ
ଲୟ ରଖ।
ଆତ୍ମାକୁ ଚିହ୍ନିଲେ ମୁକତି ଲଭିବୁ।
ଆତ୍ମାକୁ ଚିହ୍ନିଲେ ମୁକତି ଲଭିବୁ।
ଆତ୍ମାକୁ ଚିହ୍ନିଲେ
ମୁକତି ଲଭିବୁ।
ହୃଦୟ ଚକ୍ରରେ ଦେଖରେ ମାନସ, ପାଦ ପଦେ ଲୟ ରଖ।
ରେ ମାନସ ପାଦ ପଦେ ଲୟ ରଖ।
ପରମ ଆତ୍ମାକୁ ଭଜରେ ମାନସ,
ପରମ ଆତ୍ମାକୁ ଭଜରେ ମାନସ,
ପାଦ ପଦେ ଲୟ ରଖ। ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ଭାଇ ମୋର ଗୋଟିଏ ପ୍ରଶ୍ନ ରଖିଛନ୍ତି। କାକଭୂଷଣ୍ଡି ଉଡ଼ି ଉଡ଼ି ଯାଉଛନ୍ତି, ଧ୍ରୁବ ମଣ୍ଡଳରେ ପହଞ୍ଚିଛନ୍ତି।
ଆଜ୍ଞା।
ରାମଙ୍କର କୁନି କୁନି ହାତଟି, ଦକ୍ଷିଣ ହାତଟି ତାଙ୍କ ପଛରେ ଯାଇଛି।
ଲମ୍ବିଛି।
ଏରେ ହାତ ତ ଯାଇଛି। ଭାଇ ମୋର କହିଛନ୍ତି, ତ୍ରିପାଠୀ ଭାଇ ରେ, କାକଭୂଷଣ ପଛରେ ହାତଟା ଯାଇଛି, କିନ୍ତୁ ଦକ୍ଷିଣ ହାତ ଯାଇଛି ନା ବାମ ହାତ ଯାଇଛି
ବାସ୍।
ସେଇଟା କହିନାହାନ୍ତି।
ବାସ୍।
ଭାଇନା କହିଛନ୍ତି ଆମେ ଜାଣିନାହାନ୍ତି। ନାଇଁ, କଥାଟି ଅଛି।
ତାହେଲେ କୁହ।
କାକଭୂଷଣ୍ଡକୁ ଉଦ୍ଧାର କଲେ ରାମ କେମିତି?
କିପରି?
ଏଇ କଥା କହିଛନ୍ତି ତ?
ହଉ।
ତେବେ ଭାଇ ଶୁଣ, କାକଭୂଷଣ୍ଡି ଉଡ଼ି ଉଡ଼ି ଯାଇଛନ୍ତି, ରାମଙ୍କର ଯାଇଛି ଦକ୍ଷିଣ ହାତ।
ବେଶ।
କାହିଁକି ଦକ୍ଷିଣ ହାତ ଗଲା?
କାହିଁକି ଗଲା?
ନା କହିନାହାନ୍ତି ଆମର ଟୀକା ଗୋବିନ୍ଦ ଚନ୍ଦ୍ର ନିମୁଣ୍ଡ ରାଣୀ କହିଛନ୍ତି, ଦକ୍ଷିଣ ହାତରେ ଯେ ଧର୍ମ କରିବୁ ହେବ ପଥକୁ ଶଙ୍ଖାଳି।
କଣ କହିଲେ? କାଲି।
ତେଣୁ ଦକ୍ଷିଣ ହାତଟି ଯାଇଛି ରାମଙ୍କର କାକଭୂଷଣ୍ଡିକି ଧରିବା ପାଇଁ।
ବାସ୍, ଧରିବା ପାଇଁ।
ଦି ହାତ ମଧ୍ୟ ଯାଇନି, ଗୋଟିଏ ହାତ ଯାଇଛି, କେବଳ ଦକ୍ଷିଣ ହାତ ଯାଇଛି।
ହଁ। ହଉ।
ଚାଲିଛି।
ଭାଇ ଶୁଣ, କାକଭୂଷଣ୍ଡି ଉଡ଼ି ଉଡ଼ି ଗଲେ,
ହଁ, ହେଇ
ହଉ।
ରହି ଧ୍ରୁବମଣ୍ଡଳ ଗଲେ, ବ୍ରହ୍ମଲୋକ ଗଲେ, ବ୍ରହ୍ମମଣ୍ଡଳକୁ ଯାଇଛନ୍ତି, ଏ ସପ୍ତର୍ଷି ମଣ୍ଡଳ ବୁଲିଛନ୍ତି,
ହଁ। ବେଶ। ହଁ।
କିନ୍ତୁ ଧରି ପାରି ନାହାନ୍ତି।
ନା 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 ନା।
କାହିଁକି ଧରି ପାରିଲେନି?
କାହିଁକି?
ଏ ପରା ଭକ୍ତ, ସେ ପରା ଭଗବାନ।
ଆଚ୍ଛା,
ଭଗବାନ ଯାହାକୁ ମାରିବ ସେ କଣ କେବେ ରକ୍ଷା ପାଇପାରିବ କି?
ହଁ। ଏ
କିନ୍ତୁ କାକଭୂଷଣ୍ଡ ଉଡ଼ି ଉଡ଼ି ଗଲା ପରେ ହାତଟି ତ ପଛେ ପଛେ ଯାଇଛି।
ହଁ। ବେଶ।
ଏ ଯେତେବେଳେ ସପ୍ତ ବ୍ରହ୍ମାଣ୍ଡ ଭ୍ରମଣ କଲେ କାକ, ଜାଣିଲେ ଯେ ପ୍ରଭୁ ନିଶ୍ଚିତ ଭାବରେ ମତେ ଧରିବେ।
ହଁ। ହଁ।
କାକଭୂଷଣ୍ଡ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ବୁଲିଲା ପରେ ବିଚାର କଲା କାକଭୂଷଣ୍ଡ, ମୁଁ ଯୋଉଠିକି ଗଲେ ମଧ୍ୟ ଏ ରାମଙ୍କର କୁନି ହାତ ମୋ ପଛେ ପଛେ ଗୋଡ଼ାଉଥିବ। ବିଚାର କରୁଛି ଆଜି କାକଭୂଷଣ୍ଡ, ହେ ପ୍ରଭୁ, ହେ ଜଗତ ଜୀବନ, ତୁ ମତେ ହିଁ ଜନ୍ମ ଦେଇଛୁ, ତୋର ଦୟାରୁ ମୁଁ ଆଜି ଭ୍ରମଣ କରୁଛି।
ହେ ପ୍ରଭୁ, ହଁ ହଁ,
କାହିଁକି ଭ୍ରମଣ କରୁଛି?
ହଁ।
କେବଳ ପ୍ରଭୁ ତତେ ଦର୍ଶନ କରିବା ପାଇଁ। ତୁ ଯଦି ମତେ ମାରିଦବୁ ଆଉ ମତେ ଜଗତରେ ରକ୍ଷା କରିବ କିଏ?
ହଁ।
ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଲେ,
ହଁ।
କଣ କହିଲେ?
ଦୁଷ୍ଟ ନିବାରି ସନ୍ଥ ପାଳ, ତୁ ନାଥ ପରମ ଦୟାଳୁ,
ଆହା ତୁ ନାଥ ପରମ ଦୟାଳୁ, ତୁ ନାଥ ପରମ ଦୟାଳୁ।
ହେ ଠାକୁର, ତୁ ଯଦି ମତେ ବିନାଶ କରିବୁ ଆଉ ଏ ଜଗତରେ ମତେ ରକ୍ଷା କରିବ କିଏ?
ହଁ। ଏ
ତୁ ନିଜେ କହିଛୁ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଯୁଗେ ଯୁଗେ।
ତୁ ଯୁଗେ ଯୁଗେ ଅବତାର ହେଇଥାଉ, ତୁ ଦୁଷ୍ଟମାନଙ୍କୁ ବିନାଶ କରି ଏ ସନ୍ଥମାନଙ୍କୁ ପାଳନ କରୁ।
ହଁ,
ହଁ।
ହେଲେ ଏ କଥାକୁ ତ ପ୍ରଭୁ ବୁଝିଛନ୍ତି, ପ୍ରଭୁ ଜାଣନ୍ତି ମୁଁ କାକକୁ ନିଶ୍ଚିତ ଭାବରେ ଉଦ୍ଧାର କରିବି।
ଏଇ କରିବି କରିବି।
ଆଚ୍ଛା,
ଇତ୍ୟବସରରେ ଭୂଷଣ୍ଡ କାକ ନିରୁପାୟ ହୋଇ ଯେତେବେଳେ ଜାଣିଲା ପ୍ରଭୁ ମତେ ନିଶ୍ଚିତ ଭାବରେ ଧରିବେ, ତେଣୁ କାକଭୂଷଣ୍ଡ ନିରୁପାୟ ହୋଇ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିଦେଇ ଟିକେ ଆଖି ବୁଜିଦେଲେ।
ହଁ। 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 ଏଇ।
ଆଚ୍ଛା,
ଯେତେବେଳେ ବିଦ୍ୱାନ ମଣ୍ଡଳୀ କାକ ଆଖି ବୁଜି ଦେଇଛନ୍ତି,
ହଁ।
ହଁ ହଁ,
ଆଖି ଖୋଲିଲା ବେଳକୁ ସେ ଆସି ଅଯୋଧ୍ୟା କଟକରେ ପହଞ୍ଚିଛନ୍ତି।
ଏଇ।
ଯେତେବେଳେ ଅଯୋଧ୍ୟାରେ ପହଞ୍ଚିଗଲେ, ଆରେ ଏ ତ ସେଇ ଅଯୋଧ୍ୟା, ମୁଁ ରକ୍ଷା ପାଇବି କୋଉଠି?
ହଁ। ଆଉ କିପରି?
ବାସ୍,
ଏଠି ମଧ୍ୟ ସେଇ ରାମ।
ହଁ।
ହଁ ହଁ ହଁ,
ଇତ୍ୟବସରରେ ରାମ ଠାକୁର କଲେ କ'ଣ?
କଣ?
କଣ କଲେ?
କାକକୁ ବୁଝେଇବା ପାଇଁ, ଉଦ୍ଧାର କରିବା ପାଇଁ ଆଜି ଠାକୁର ରାମ ଟିକେ ପାଟିକି ଆଁ କରିଦେଲେ।
ବେଶ। ହଁ।
ଯେମିତି ଆଁ କରିଦେଇଛନ୍ତି, ଏ କାକଭୂଷଣ୍ଡ ବିଚାର କଲେ ପ୍ରଭୁଙ୍କର ଗର୍ଭଟି ହେଉଛି ମୋର ଉପଯୁକ୍ତ ସ୍ଥାନ, ଏ ଗର୍ଭକୁ ଗଲେ ମୁଁ ନିଶ୍ଚିତ ଭାବରେ ରକ୍ଷା ପାଇପାରିବି।
ଏଇ। ସ୍ଥାନ। ହଁ।
କିନ୍ତୁ ଯେତେବେଳେ ଗର୍ଭକୁ ପଶିଗଲେ, ପ୍ରଭୁ କାହିଁକି ପାଟି ଦେଖେଇଲେ?
ହଁ ହଁ। କାହିଁକି?
ଆରେ କାକଭୂଷଣ୍ଡକୁ ଉଦ୍ଧାର କରିବେ, କାକଭୂଷଣ୍ଡ ମୋ ଗର୍ଭକୁ ଗଲେ ସବୁ କିଛି ଦେଖିବ, ସବୁ ଜାଣିବ।
ବେଶ। ହଁ। ବାସ୍ ବାସ୍ ବାସ୍।
କଣ ଦେଖିବ?
କଣ?
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୋପେ ବିରାଜଇ, ଜାଲମ। ଆଜି ଗର୍ଭକୁ ଯାଇ କାକଭୂଷଣ୍ଡ ଦେଖୁଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ।
ହଁ।
ଭାଗବତ ପୁଣି କହିଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକ ଜାଣନ୍ତି।
କଣ କହିଲେ?
ଗର୍ଭରେ ସିନା ରହିଲେ, କିନ୍ତୁ ବାହାରିବେ କେମିତି?
ହଁ। କିପରି?
ଡାକିଲା, ପ୍ରଭୁ ତୁ ମତେ କେବଳ ଏଠୁ ଉଦ୍ଧାର କରିବୁ। କେମିତି ଉଦ୍ଧାର ହେବେ?
କିପରି?
ଆଜି ଅନ୍ତର୍ଯାମୀ ନାଥ କରୁଣା ସାଗର,
ଅନ୍ତର୍ଯାମୀ ନାଥ କରୁଣା ସାଗର,
ମନରେ ବିଚାର କଲେ,
ମନରେ ବିଚାର କଲେ,
ଆରେ ଭୂଷଣ୍ଡ ନ ହୁଅ ତୁ ଭଣ୍ଡ,
ବିଭୂଷଣ
ଉଦ୍ଧାର କରି ବିଭଲେ।
ଉଦ୍ଧାର କରିବେ ଭଲେ।
ଆଜି ପ୍ରଭୁ ବିଚାର କଲେ, ହେ ଭୂଷଣ୍ଡ, ତୁମ ଗର୍ଭକୁ ଯାଇଛୁ ଠିକ, କାହିଁକି ମୋ ଗର୍ଭକୁ ଯିବାର ତତେ ମୁଁ ବାଟ ଦେଖେଇଲି?
କାହିଁକି?
ନା ଏ ପିଣ୍ଡ ଯାହା ବ୍ରହ୍ମାଣ୍ଡ ସେଇଆ, ଏ ବ୍ରହ୍ମାଣ୍ଡରେ ତୁ ଯାହା ଦେଖିଥିଲୁ, ରହିଥିଲୁ କୋଉଠି?
ବେଶ।
ତୁ ରହିଥିଲୁ ମାନସରୋବରରେ। ମାନସରୋବରରେ ରହିଥିଲୁ, ମୋର ନାମ ଜପ କରୁଥିଲୁ। ସେଠୁ ଆସିଲୁ ମୋ ଗର୍ଭକୁ। କାହିଁକି ଆସିଲୁ? ନା ଏଇଠି ତୁ ଉଦ୍ଧାର ହବା ପାଇଁ।
କାଇଁ ମୋକ୍ଷ ଲାଭ କରିବି।
ମୋ ଗର୍ଭରୁ ମୁଁ ତତେ ବାହାର କରିବି। କେମିତି ବାହାର କରିବି?
କିପରି?
କୀଟ ରୂପେ ଜାଣ
କୀଟ ରୂପେ ଜାଣ
ରାମ ଗର୍ଭ ପୁଣ,
ରାମ ଗର୍ଭ ପୂର୍ଣ୍ଣ,
ଉଦ୍ଧାର ହେଲେ ଭୂଷଣ୍ଡ।
ଉଦ୍ଧାର ହେଲେ ଭୂଷଣ।
ରାମଙ୍କ ଗର୍ଭରୁ କୀଟ ରୂପରେ ଭୂଷଣ୍ଡ ବାହାରିଛନ୍ତି, ଆସି ରାମଙ୍କ ଚରଣରେ ଆତ୍ମସମର୍ପଣ କରିଛନ୍ତି। କହିଲେ, ପ୍ରଭୁ ମତେ ଉଦ୍ଧାର କଲୁ।
ପ୍ରଭୁ,
କହିଥିଲି ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ଆଚରଇ।
ପ୍ରଭୁ ମତେ ଉଦ୍ଧାର କଲୁ। ଏଇଠି ପ୍ରଭୁଙ୍କ ଚରଣାରବିନ୍ଦରେ କାକଭୂଷଣ୍ଡ ପ୍ରଣିପାତ କରିଛନ୍ତି। କହିଲେ, ପ୍ରଭୁ ମୁଁ ଯଦି ଏଠି ଆପଣଙ୍କୁ ଦର୍ଶନ କଲି, ଆପଣ ଉଦ୍ଧାର କରିବେ, ତେବେ ମୋ ନାମଟି କେମିତି ଯୁଗେ ଯୁଗେ ହବ, ମୁଁ ଆପଣଙ୍କର ପ୍ରିୟ ଭକ୍ତ ବୋଲି ନାମ ହବ, ଏଇ କଥା ଆପଣ ବିଚାର କରନ୍ତୁ। ଆଜି ରାମ ଠାକୁର ଡାକିଦେଲେ, ରେ ଭୂଷଣ୍ଡ, ମୁଁ ତତେ ଆଶୀର୍ବାଦ କରୁଛି, ମୁଁ ତତେ ବର ପ୍ରଦାନ କରୁଛି, ତୁ ଯିବୁ ନୀଳାଚଳ ଧାମକୁ, ମୁଁ ହେବି ଜଗନ୍ନାଥ ବୈକୁଣ୍ଠ ଧାମରେ। ଜଗତର ନାଥ ଜଗନ୍ନାଥ ନାମେ ଅବତାର ମୁହିଁ ହେବି। ହଉ ଆଜ୍ଞା, ଲକ୍ଷ୍ୟ କରିବେ ବିଧାନ ମଣ୍ଡଳୀ, ତ୍ରିପାଠୀ ବାବୁଙ୍କ ପାଇଁ ଗୋଟିଏ ପ୍ରଶ୍ନ ଦବା। କଣ ନା, ଯଦି ଜଗତର ନାଥ ଜଗନ୍ନାଥ ହେବେ ରାମ ଅବତାର, କାକଭୂଷଣ୍ଡି କୋଉଠି ରହିବ? ସେ କହିଛନ୍ତି ଜଗତର ନାଥ ଜଗନ୍ନାଥ ରୂପେ ଅବତୀର୍ଣ୍ଣ ହେବି ମୁଁ ପୁରୀ ଧାମରେ। ରେ ଭୂଷଣ୍ଡ, ତୁ କୋଉଠି ରହିବୁ? ନୀଳାଚଳ ଧାମରେ। କୋଉଠି ରହିଲେ, ସେ ସ୍ଥାନଟା ନାମ କଣ, କ୍ଷେତ୍ର ନାମ କଣ, କାକଭୂଷଣ୍ଡ ଅମର କେମିତି ହେଲା?
ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ରୋହିଣୀ କୁଣ୍ଡ ଅଛି, ସେଇ ରୋହିଣୀ କୁଣ୍ଡରେ ସତ୍ୟ ଯୁଗର ଭୂଷଣ୍ଡ କାକ ଅଦ୍ୟାବଧି ଅଛି କଳିଯୁଗରେ।
ଯାଉ ତ୍ରିପାଠୀ ମହୋଦୟ ଉତ୍ତରଟି ଦେଲେ, ଯଥାର୍ଥ ଉତ୍ତର ଦେଇଛନ୍ତି, ଉଚିତ ଉତ୍ତର ମଧ୍ୟ ଦେଇଛନ୍ତି। ଆଜି ଜଗତର ନାଥ ଜଗନ୍ନାଥ ରୂପେ ଅବତୀର୍ଣ୍ଣ ମୁଇଁ ହେବି। ରୋହିଣୀ କୁଣ୍ଡରେ ରହିଳ ଭୂଷଣ୍ଡ ସବୁଦିନ ଦେଖୁଥିବି। ଶୁଣୁଥିଲେ ମୋର ବିଦ୍ୱାନ ମଣ୍ଡଳୀ କାକଭୂଷଣ୍ଡର କଥା। ଠିକ ଠିକ କରି ଦିନ ମହାରଣା ଯାହା କରିଲା ବ୍ୟବସ୍ଥା। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହିଛନ୍ତି, ରେ ଭୂଷଣ୍ଡ, ମୁଁ କଳି ଯୁଗରେ ଅବତୀର୍ଣ୍ଣ ହେବି ଜଗନ୍ନାଥ ରୂପରେ,
ବାସ୍।
ତୁ ସେଇଠିକି ଯିବୁ, ରହିବୁ ସେଇ ରୋହିଣୀ କୁଣ୍ଡ ନିକଟରେ।
ହେଲା।
ଯେଉଁଦିନ ତୁ ରୋହିଣୀ କୁଣ୍ଡରେ ଆତ୍ମବିସର୍ଜନ କରିପାରିବୁ, ପାଇଛୁ ଇଚ୍ଛାମୃତ୍ୟୁ ବର ପାଇଛୁ, ଭଗବାନ ଶିବଙ୍କ ଠାରୁ ଇଚ୍ଛାମୃତ୍ୟୁ ବର ପାଇଛୁ, ସେ ତୋର ସେ ଜ୍ଞାନ ଲୋପ ପାଇନି କି ପାଇବନି, ସବୁଦିନ ରହିଥିବ। ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ।
ଜଗତେ।
ଯାବତ ଜୀବନ ମୁଁ ଉଦୟ ହେଉଥିବି, ଜନ୍ମ ହେଉଥିବି, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ସନ୍ଥମାନଙ୍କୁ ପାଳନ କରିବା ପାଇଁ ଯୁଗ ପରେ ଯୁଗ ମୁଁ ଅବତୀର୍ଣ୍ଣ ହେଉଥିବି।
ହେଲା।
ତୁ ସେଇ ପର୍ଯ୍ୟନ୍ତ ତୋର ଜ୍ଞାନ ଲୋପ ହେଇନଥିବ, ତୋ ଜ୍ଞାନ ଥିବ। ଯେତେବେଳେ ମୁଁ କଳି ଯୁଗରେ ଜଗନ୍ନାଥ ରୂପରେ ଅବତୀର୍ଣ୍ଣ ହେବି, ମର୍ତ୍ତ ବୈକୁଣ୍ଠ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ପୁରୀ ଧାମରେ ତୁ ଯାଇ ରୋହିଣୀ କୁଣ୍ଡରେ ଯୋଉଦିନ ଆତ୍ମବିସର୍ଜନ କରିବୁ, ସେଇଦିନ ଏ ପକ୍ଷୀ ଜନ୍ମରୁ ଉଦ୍ଧାର ହୋଇଯିବୁ ରେ। ଆଜ୍ଞା, ଅଯୋଧ୍ୟା କଟକରୁ ତ୍ରେତା ଯୁଗରୁ ଏ କାକଭୂଷଣ୍ଡ ଉଡ଼ି ଉଡ଼ି ଆସି ରହିଲା ଶ୍ରୀକ୍ଷେତ୍ର ପୁରୀ ଧାମରେ। ଦିନ ପରେ ଦିନ ଗଡ଼ିଗଲା। କିଛି ଦିନ ଗଲା ପରେ ଏ ତ୍ରେତା ଯୁଗ ସରିଗଲା। ତ୍ରେତା ଯୁଗ ସରିଗଲା ପରେ ଦ୍ୱାପର ଯୁଗ ଆସିଯାଇଛି।
ଆସିଲା।
ଦ୍ୱାପର ଯୁଗ ପରେ ଏ କଳି ଯୁଗ ଆସି ପହଞ୍ଚିଗଲା। କଳି ଯୁଗ ଯେତେବେଳେ ହେଇଛି, ଜଗନ୍ନାଥ ପୁରୀ ଧାମ ଶ୍ରୀକ୍ଷେତ୍ରରେ ଅବତୀର୍ଣ୍ଣ ହେଇଛି ଜଗନ୍ନାଥ ବଳଭଦ୍ର ଭାବରେ।
ଆଚ୍ଛା।
ବଳଭଦ୍ର ହେଲେ କିଏ? ଭାଇ ଟିକେ ଶୁଣ, ମୁଁ କହିଥିଲି ଯୋଉ କଥା ପଚାରିଥିଲି ଏଇଠି ମୁଁ କହୁଛି।
ହଉ ହଉ।
ଲକ୍ଷ୍ମଣ ଠାକୁର ହେଲେ ବଡ ଭାଇ। ବର ଦେଇଥିଲେ ପ୍ରଭୁ, ରେ ଲକ୍ଷ୍ମଣ, ତୁ ମତେ ଅନେକ ସେବା କରିଛୁ, ମୁଁ ତତେ ବର ଦଉଛି, କଳି ଯୁଗରେ ତୁ ହେବୁ ବଡ, ମୁଁ ହେବି ସାନ।
ସାନ।
ତୁ ହେବୁ ବଳରାମ, ମୁଁ ହେବି କୃଷ୍ଣ ଜଗନ୍ନାଥ। ଆଜି କଳି ଯୁଗରେ ରାମଚନ୍ଦ୍ର ମହାପ୍ରଭୁ ହେଇଛନ୍ତି ଜଗତର ନାଥ ଜଗନ୍ନାଥ।
ବାସ୍।
ସାନ ଭାଇ ଲକ୍ଷ୍ମଣ ହେଇଛନ୍ତି ବଳଦେବ, ଶେଷଦେବ। ଆଜି ଜଗନ୍ନାଥ ଯେତେବେଳେ ଅବତୀର୍ଣ୍ଣ ହୋଇଛନ୍ତି, ସାନ ଠାକୁର ଲକ୍ଷ୍ମଣ ବଡ ଭାଇ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି ବଳଦେବ ରୂପରେ।
ବାସ୍।
କହିଛନ୍ତି, ରେ କାକଭୂଷଣ୍ଡ, ତୁ ସେଇ ରୋହିଣୀ କୁଣ୍ଡ ନିକଟରେ ବସିଥିବୁ।
ବସିବୁ।
ଯୋଉଦିନ ଆମେ ଅବତୀର୍ଣ୍ଣ ହେବୁ ଜଗନ୍ନାଥ ବଳରାମ ରୂପରେ, ବଳଦେବ ରୂପରେ, ତୁ ଆମକୁ ଦର୍ଶନ କଲା ପରେ, ରୋହିଣୀ କୁଣ୍ଡରେ ଝାସ ଦେଲା ପରେ ତୁ ଏ ପକ୍ଷୀ ଜନ୍ମରୁ ଉଦ୍ଧାର ହୋଇଯିବୁ। ହଉ, ଶୁଣୁଥିଲେ ମୋର ପଣ୍ଡିତ ମଣ୍ଡଳୀ କାକଭୂଷଣ୍ଡର କଥା। ଠିକ ଠିକ କରି ଦିନ ମହାରଣା ଯାହା କରିଲା ବ୍ୟବସ୍ଥା। କାକଭୂଷଣ୍ଡିର କଥାକୁ ଭାଇ କେବେ ଯେ ଭୁଲିବ ନାହିଁ। ପରମାନନ୍ଦଙ୍କ ଚରଣରେ ଭାଇ ମନ ଦେଇଥିବ ଧ୍ୟାଇ। ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୂର୍ଣ୍ଣ କରି ହରିବୋଲ ହୁଳହୁଳି କରତାଳି ଦିଅ, ଏ ଭାରତର ଦୁଃଖ ଦୂର ହେଉ।
ଭୂଷଣ୍ଡ କାକ ଶୀର୍ଷକ ଆମର ଯେଉଁ ବାଦିପଲା ଦୁଇ ପର୍ଯ୍ୟାୟରେ ହେଲା, ସିଏ ବର୍ତ୍ତମାନ ଶେଷ ହେଲା। ଭୂଷଣ୍ଡ କାକଙ୍କର ଉପାଖ୍ୟାନ ତୁଳସୀ ଦାସଙ୍କ କଥାରେ ରହିଛି, ଶିବଙ୍କର କଥା ରହିଛି। ଆମର ପାଲା ଗାୟକମାନେ ସଂଗ୍ରହ କରି ହଉ ବା ତାଙ୍କର ପୂର୍ବସୂରୀ ଯେଉଁମାନେ କିଛି କିଛି ତାଙ୍କ ଲାଗି ଲେଖିଛନ୍ତି, ସେଇ ଭିତ୍ତିରେ ଭୂଷଣ୍ଡ କାକଙ୍କୁ ଆଣିକରି ପୁଣି ଏଠି ପୁରୀ ପାଖରେ ନେଇ ପହଞ୍ଚେଇଛନ୍ତି। ପୁରୀରେ ଯେଉଁ କାକ ଯିଏ ପଡ଼ିଗଲେ ସେ ସତ୍ୟଯୁଗର, ସେ କାକ ସତ୍ୟଯୁଗରେ ପଡ଼ିଗଲେ, ଯାହା ଲେଖା ଅଛି ସତ୍ୟଯୁଗରେ ରୋହିଣୀ କୁଣ୍ଡରେ ପଡ଼ିକି ଚତୁର୍ଭୁଜ ହେଇଗଲେ। ତା ସାଙ୍ଗରେ ଆକୁ ଯୋଡ଼ା ହେଇଛି, ଯୋଡ଼ା ଯାଉ, କିଛି ଆପତ୍ତି ନାହିଁ। ସାରଳା ଦାସ ତ ଯୋଡ଼ିଲେ। ସାରଳା ଦାସ ଭଗବାନ ଶ୍ରୀକୃଷ୍ଣଙ୍କର ଦେହାନ୍ତ ଦେହ ରକ୍ଷା ହେଲା ବେଳେ ସେଇଆଙ୍କୁ ଆଣି ଜଗନ୍ନାଥ ରୂପେ ଦାରୁରେ ଭସେଇଲେ ଏବଂ ସେ କାହାଣୀ ଓଡ଼ିଶାରେ ବିଶ୍ୱାସ କରି ଯାଉଛନ୍ତି, ଓଡ଼ିଶାରେ ଚାଲିଲା। ତେଣୁ ଯାହାଙ୍କୁ ଆମେ କହୁଛେ ଯେ ବହୁ କାଳୁ ଅଛନ୍ତି, ସାରଳା ଦାସ ତାଙ୍କୁ ତ୍ରେତୟା ଯୁଗରୁ ଆଣିକିରି ଦ୍ୱାପର ଯୁଗରୁ ଆଣିକି କଳିରେ ପହଞ୍ଚେଇଲେ ଶ୍ରୀକୃଷ୍ଣଙ୍କ ଦେହାବଶେଷ ଭାବରେ। ଚାଲିଲା କାହାଣୀ। ତାପରେ ଯିଏ ଲେଖିଲେ କୃଷ୍ଣ ଦାସ, ସିଏ ଆହୁରି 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 ଯୋଡ଼ିକି ସବୁ ସବୁ ଲେଖିଲେ। ଲଳିତା ବିଦ୍ୟାପତି ପ୍ରଣୟ କାହାଣୀ କହିଲେ ଯେଉଁଟା ନାହିଁ, ସାରଳା ଦାସ ବି କହିନାହାନ୍ତି। ନାନା କଳ୍ପନା ହେଇକି ଜଗନ୍ନାଥ କାହାଣୀ ଏକ ପୁରାଣରେ ପୁଣ ହେଉଛି, ଜାତି ଶୁଣୁଛି, ଗ୍ରହଣ କରୁଛି, ଆମର ସେଠି କହିବାର ନାହିଁ। କାକଭୂଷଣ୍ଡ କଥା ଏକ ଚିରନ୍ତନ ଚରିତ୍ର, ଏକ ଭକ୍ତ ଚରିତ୍ର। କାକ ରୂପରେ ସେ ରାମାୟଣ ଶୁଣନ୍ତି, କାକ ରୂପରେ, ଯେମିତି ହନୁମତ ରୂପରେ ତାଙ୍କୁ ଆଣିକି ଏଠି ଯୋଡ଼ା ହେଇଛି, ଯୋଡ଼ା ହଉ, ଆମର କିଛି କହିବାର ନାହିଁ। ତେଣୁ କାକଭୂଷଣ୍ଡ ଚରିତ୍ର ଏକ ଚିରନ୍ତନ ଚରିତ୍ର। ପ୍ରଭୁ ରାମଙ୍କର ସେ ଭକ୍ତ, ଯେଉଁଠି ଯେଉଁଠି ରାମ ନାମ ହୁଏ, ହନୁମାନଙ୍କ ଭଳି ସେଠି ସେ ଆସି ଉପସ୍ଥିତ ରହନ୍ତି। ତେଣୁ ଆଜି ସେଇ କାକଭୂଷଣ୍ଡ ଚରିତ୍ର ଉପରେ ଯେଉଁ ବାଦୀପାଲା ହେଇଛି, ତାହା ଆପଣମାନଙ୍କର ଗ୍ରହଣୀୟ ହେଇଥିବ ବୋଲି ମୁଁ ଆଶା ପ୍ରକାଶ କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।